ହେଲେ ଏଠି ଯଦି ରୀତିକା ଆସିଥାନ୍ତା, ତାହେଲେ କଥାଟା କେମିତି ହେଇଥାନ୍ତା? ଆଁ? କ'ଣ ବାହାରୁ ବାହାରୁ ରୀତିକାକୁ ବିଦା କରାଯାଇଥାନ୍ତା କି? ଜମା ନୁହେଁ। ରୀତିକା ଯଦି ଆସିଥାନ୍ତା, ତାହେଲେ ତାଙ୍କୁ ରୁମ୍ ଭିତରକୁ, ହୋଟେଲ ରୁମ୍ ଭିତରକୁ ଡାକରା ହେଇଥାନ୍ତା। ଯୋଉ କୋଲ୍ଡ ଡ୍ରିଙ୍କସ୍ ବଳିଥିଲା, ତାକୁ ପିଆଇବାକୁ ଦିଆଯାଇଥାନ୍ତା। କ'ଣ ତମେ ପିନ୍ଧିକି ଆସିଛ, ସେ ବିଷୟରେ କଥାବାର୍ତ୍ତା ହେଇଥାନ୍ତା। ଜଣେ ନବାଗତା ଅଭିନେତ୍ରୀ ରୀତିକା ଆସୁଛନ୍ତି, ଯୋଉ ଡିଓ ସ୍ପ୍ରେ, ଯୋଉ ସେଣ୍ଟ ମରାଗଲା ସେଇଥିପାଇଁ, ଯୋଉ ବାଳ ବାରମ୍ବାର କୁଣ୍ଢାଗଲା ସେଇଥିପାଇଁ। Hello friends, welcome to our channel. ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଗୋଟେ ଜୋରସୋରରେ ଚର୍ଚ୍ଚା ଚାଲିଛି କାଷ୍ଟିଂ କାଉଚକୁ ନେଇକି ଓଲିଉଡରେ। ଓଡ଼ିଶାର ଜଣେ ନାଗରିକ ତଥା ଜଣେ ଓଡ଼ିଆ ହିସାବରେ, ଜଣେ ଆପଣଙ୍କ ଭଳି ଦର୍ଶକ ହିସାବରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ଏ କାଷ୍ଟିଂ କାଉଚର ଏତେ ପ୍ରଭାବ ଯେ କଥାଟା କନ୍ଦା କଟା ଆଡ଼କୁ ଗଲାଣି। କିଛି କଳାକାର, ଅଭିନେତ୍ରୀ କାନ୍ଦିଲେଣି, ଜଣେ ନାରୀ ଆଖିରେ ଲୁହ। ଏଇଟା ଆଦୌ ସୌହାର୍ଦ୍ଦ୍ୟପୂର୍ଣ୍ଣ ବିଷୟ ନୁହେଁ ଆମ ଓଡ଼ିଶା ପାଇଁ, ଓଲିଉଡ ପାଇଁ, ଆମ ଓଡ଼ିଆ ସମାଜ ପାଇଁ। ଜଣେ କାନ୍ଦି ପକେଇଲାଣି, ଏଇଟା ସମ୍ପୂର୍ଣ୍ଣ ଅସହ୍ୟର ବିଷୟ। ହେଲେ ଯେଉଁମାନେ କାନ୍ଦୁଛନ୍ତି, ଯେଉଁ ଅଭିନେତ୍ରୀମାନେ, ଯେଉଁ କଳାକାରମାନେ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯେଉଁମାନେ କାନ୍ଦୁଛନ୍ତି, ମୁଁ ସେମାନଙ୍କୁ କହି ରଖେ, ତମେ ଏମିତି କାନ୍ଦିଲେ ତମକୁ କେହି ପିଠି ଥାପୁଡ଼ିବା ପାଇଁ ଆସିବେ ନାହିଁ। ବରଂ ଏଇଆ କହିବେ, କୁମ୍ଭୀର କାନ୍ଦଣା, ନହେଲେ you are a drama queen. ତ କାନ୍ଦିବା ଠାରୁ ଯଦି ପାରୁଛ ଆକ୍ସନ ନିଅ, ଆର ସମାଧାନ କିଛି ମିଳିପାରେ। ଖାଲି କାନ୍ଦିଲେ ହବ ନାହିଁ। ଆଉ ଯେଉଁମାନଙ୍କ ପାଇଁ ଆପଣମାନେ କାନ୍ଦୁଛନ୍ତି, ସେମାନଙ୍କୁ ବି ଚିନ୍ତା କରିବା ଦରକାର। ତାଙ୍କ ଘରେ ବି କିଏ ତାଙ୍କ ଝିଅଟିଏ ଥାଇପାରେ, କିଏ ତାଙ୍କ ଘରେ କିଏ ନାରୀଟିଏ ବି କାନ୍ଦିପାରେ। ଏଗୁଡ଼ିକ ବହୁତ ଦୁଃଖର ବିଷୟ ଆଜ୍ଞା। ମୁଁ ଗୋଟେ କଥା କହି ରଖେ, ଏଠି କନ୍ଦା କଟା କଲେ କିଛି ଲାଭ ନାହିଁ। ଯୋଉ କଳାକାରମାନେ ପ୍ରଡ୍ୟୁସରଙ୍କ ସହିତ, ଡାଇରେକ୍ଟରଙ୍କ ସହିତ ଯୋଗାଯୋଗ କରନ୍ତି, ସେମାନଙ୍କୁ ଶହ ଶହ ଲୋକ କଣ୍ଟାକ୍ଟ କରନ୍ତି। ତ ସେ ଶହ ଶହ ଲୋକଙ୍କ ମଧ୍ୟରେ ଆମେ କିଏ ନା କିଏ, ତାଙ୍କୁ କିଛି ଫରକ ପଡ଼ିବାର ନାହିଁ। ସିଏ ହୁଏତ ଆପଣଙ୍କୁ ରିଜେକ୍ଟ କରିପାରନ୍ତି। ପଇସା ଲଗାଉଛନ୍ତି, ତାଙ୍କୁ ଦରକାର ଯେ ଏମିତି ଆର୍ଟିଷ୍ଟ, ଏଇ କଣ୍ଡିସନର ଆର୍ଟିଷ୍ଟ, ଏମିତି କଳାକାର, ସେମିତି ଦେଖାଯାଉଥିବ, ସେମିତି ଆକ୍ଟିଂ କରୁଥିବ। ତ କନ୍ଦାକଟା କଲେ କିଛି ଲାଭ ନାହିଁ। ବରଂ ଯଦି ଆପଣଙ୍କର ସେଥିରେ ଅସମ୍ମାନ ହେଇଛି, ଆପଣଙ୍କର ସମୟ ନଷ୍ଟ ହେଇଛି, ଆପଣଙ୍କୁ ସେଠି କିଏ ମିସବିହେଭ କରିଛି, ବ୍ୟବହାର ଖରାପ କରିଛି, ନିହାତି ଆପଣଙ୍କୁ ଆକ୍ସନ ନେବା ଦରକାର। ଆକ୍ସନ, ଖାଲି କଥାରେ ନୁହେଁ, ଆକ୍ସନ। ଆଚ୍ଛା, ମୋ ସହିତ ଗୋଟେ ଘଟଣା ଏମିତି ଘଟିଥିଲା 2021ରେ। ଏଠି ଦର୍ଶକମାନେ କିଛି ଭାବୁଥିବେ, ଆରେ ଇଏ କିଏ ଗୋଟେ, ଇଏ ଆସି କ'ଣ ଗୋଟେ ଗପ ଗପ ହେଲାଣି। ଛୋଟ ମୋଟ କଳାକାରଟିଏ ମୁଁ ଆଜ୍ଞା। ତ ମୋ ସହିତ 2021ରେ ଗୋଟେ ସୁନାମଧନ୍ୟ ପ୍ରଡ୍ୟୁସର, ଯିଏ ମୁମ୍ବାଇରେ ରୁହନ୍ତି, ତାଙ୍କ ସହିତ ମୁଁ ମୁମ୍ବାଇରେ ଯୋଗାଯୋଗ କଲି। ଜଣେ ସିରିଏଲର, ତରଙ୍ଗ ଚ୍ୟାନେଲର ଗୋଟେ ସଫଳ ସିରିଏଲର ଜଣେ ପ୍ରଡ୍ୟୁସର। ତାଙ୍କ ସହିତ କଥା ହେଲି। ପ୍ରଥମେ ସିଏ ରିପ୍ଲାଏ ଦଉନଥିଲେ, ତାପରେ ସିଏ ମୋତେ ରିପ୍ଲାଏ ଦେଲେ। ବହୁତ ଖୁସିର କଥା। ଆମେ ପ୍ରଥମେ ମୁମ୍ବାଇରେ କଥା ହେଲୁ। ସେ କହିଲେ ଯେ ତୁମର କିଛି ଫଟୋଗ୍ରାଫ ପଠାଅ ଆଉ କିଛି ଭିଡ଼ିଓ ତମେ ପଠାଅ। କଥାବାର୍ତ୍ତା ଭିତରେ ମୋତେ ବହୁତ ତାରିଫ କଲେ, ତମର ଭଏସ ହେଉଛି ବଢ଼ିଆ, ତମର ଲୁକ୍ ମୋତେ ପସନ୍ଦ ହେଲା। ଭିଡ଼ିଓ ପଠାଇ ସାରିଲା ପରେ ମୋ ଭିଡ଼ିଓ ଦେଖି କହିଲେ, ଭଲ ତମର ଆକ୍ଟିଂ ଲାଗିଲା। ତ ତାପରେ କଥାଟା ବହୁତ ଶୀଘ୍ର ଆଗେଇଲା। ମୁଁ ଲୁକ୍ ଟେଷ୍ଟ ପାଇଁ ଭୁବନେଶ୍ୱର ଗୋଟେ ସେଇ ଏକଦମ ବହୁତ ଗଳି ଭିତରକୁ, ସେ ଖଣ୍ଡଗିରି ଭିତରେ କୁଆଡ଼େ ଗୋଟେ ଯାଇକି ତା ଭିତରେ ଲୁକ୍ ଟେଷ୍ଟ ମୁଁ ଦେଲି। ଏଗ୍ରିମେଣ୍ଟ ବି କଲି। ମୋର ଆଧାର କାର୍ଡ ସବୁ ଡକୁମେଣ୍ଟେସନ ହେଲା, ଏଗ୍ରିମେଣ୍ଟ ବି ହେଇଗଲା। ମାନେ ପାଖାପାଖି ଦୁଇ ଚାରି ଥର ମଧ୍ୟ ତାଙ୍କ ପାଖକୁ ଗଲି। ବର୍ଷା ହଉଥାଏ ସେତେବେଳେ, ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ମଧ୍ୟ ମୁଁ ତାଙ୍କୁ ଯାଇକି ଦେଖା କରିଛି, ଲୁକ୍ ଟେଷ୍ଟ ପାଇଁ ଯାଇଛି, ଏଗ୍ରିମେଣ୍ଟ ହେଇଛି, ଡକୁମେଣ୍ଟେସନ ହେଇଛି। ଏଗ୍ରିମେଣ୍ଟ ସମୟରେ ମଧ୍ୟ ସିଏ ମୋର କିଛି ଆକ୍ଟିଂ ବି ଦେଖିଛନ୍ତି। ସେ ପର୍ଯ୍ୟନ୍ତ ସେ କିଛି କହୁନାହାନ୍ତି ଯେ ତମର ଆଖିଟା ଏମିତି, ଦାନ୍ତଟା ଏମିତି, ମୁହଁଟା ଏମିତି, ତମ ଆକ୍ଟିଂ ଏମିତି। ଆରେ, ସେ ପର୍ଯ୍ୟନ୍ତ ତ କୁହ। ଜଣକୁ ତମେ ମାସ ମାସ ଧରି ତା ସହିତ ତମେ ଖେଳି ଚାଲିବ। ପ୍ରଥମରୁ କହିଛ ତମେ ବଢିଆ, ତମର ଲୁକ୍ ଏଇଆ, ତମର ଆକ୍ଟିଂ ଏଇଆ, ତମର ଭଏସ ଏଇଆ, ତମେ ଏକଦମ ଫିଟ୍। ତାପରେ ତମେ ଏତେ ଦିନ କଣ ନେଇଯିବ ଗୋଟେ କଳାକାର ଠାରୁ?
ଏଇଟା ଆକ୍ଚୁଆଲି ଠିକ୍ ନୁହେଁ। ତ ମୁଁ କିଛି ଲୋକମାନଙ୍କ ସହିତ, ତାଙ୍କର ଯେଉଁମାନେ ଜଡ଼ିତ, ମୁଁ ସେମାନଙ୍କ ସହିତ କଣ୍ଟାକ୍ଟ କଲି। କିଛି ସେମିତି ଖାସ କରି ରେସ୍ପନ୍ସ ନାହିଁ। ତରଙ୍ଗର ବୋଧେ ଯିଏ ମେନ୍ କାମ କରୁଛନ୍ତି, ଜାଗି ପଣ୍ଡା ମହୋଦୟା, ତାଙ୍କୁ ମଧ୍ୟ ମୁଁ ମେସେଜ କଲି ଫେସବୁକରେ, ସେମିତି କିଛି ରେସ୍ପନ୍ସ ନାହିଁ। ସେ ଯେଉଁ ପ୍ରଡ୍ୟୁସର ଯିଏ ତାଙ୍କର ଜଣେ ପ୍ରଡକ୍ସନ, ସେ ଦୁଇ ଜଣ ଯାକ ବୁଝାବୁଝି କରୁଥିଲେ। ଓଡ଼ିଶାରେ ପ୍ରାୟତଃ କାଷ୍ଟିଂ ଡାଇରେକ୍ଟର ଜମା ହିଁ ନାହାନ୍ତି ଦେଖିବାକୁ ଗଲେ। ପ୍ରଡକ୍ସନ ମ୍ୟାନେଜର, ପ୍ରଡ୍ୟୁସର ବା ଡାଇରେକ୍ଟର, ଏମାନେ ଯୋଗାଯୋଗ କରନ୍ତି କଳାକାରଙ୍କୁ। ଆଚ୍ଛା, ମୋ କେସ୍ରେ ଡାଇରେକ୍ଟର ଏଠି କିଛି କହୁନାହିଁ। ଡାଇରେକ୍ଟର ସୁପ୍ତ ଅବସ୍ଥାରେ, ପ୍ରଡ୍ୟୁସର, ପ୍ରଡକ୍ସନ ମ୍ୟାନେଜର ବା ତାଙ୍କ ପାର୍ଟନର, ଇଏ ଦୁଇ ଜଣ ମୁଣ୍ଡ ଖେଳଉଛନ୍ତି। ଆରେ, ଗୋଟେ କ୍ରିଏଟିଭିଟି ଜିନିଷ, ଆକ୍ଟିଂ ଜିନିଷ, କ୍ୟାରେକ୍ଟରର ଜିନିଷ, କ୍ୟାରେକ୍ଟର ଫାଇନାଲ ହେଉଛି ତ ଡାଇରେକ୍ଟରକୁ ତ ମୁଣ୍ଡ ଖେଳାଇବା କଥା। ହେଲେ ଆଶ୍ଚର୍ଯ୍ୟ କଥା, ଏଠି ଡାଇରେକ୍ଟର କିଛି ତାଙ୍କର ଏଠି ମୁଣ୍ଡ ଖେଳିବାର ନାହିଁ। ପ୍ରଡ୍ୟୁସର, ତାଙ୍କର ପ୍ରଡକ୍ସନ ମ୍ୟାନେଜର, ଏମାନେ ହିଁ ମୁଣ୍ଡ ଖେଳଉଥିଲେ। ଯେତେବେଳେ ମୋର ଅନେକ ସମୟ, ପାଖାପାଖି 4-5 ମାସ, 6 ମାସ ମୋର ସମୟ ବର୍ବାଦ ହେଲା, ମୁଁ ସେଠୁ ଟିକେ ଇଆଡ଼ୁ ସିଆଡ଼ୁ ଲେଖିକି ନିହାତି ପଠେଇଛି ହ୍ୱାଟ୍ସଆପରେ, ନହେଲେ ମୋତେ ବି ଦୁଃଖ ଲାଗିଥାନ୍ତା। ମୁଁ ଇଆଡ଼ୁ ସିଆଡ଼ୁ ଲେଖିକି ପଠେଇଲି ଯେ ଏମିତି ମୋର ଆପଣ ସମୟ ନଷ୍ଟ କଲେ, ଆପଣ ମୋତେ ତ ଯୋଉ ଭୁବନେଶ୍ୱର ମୁଁ ଗଲି, ମୋର ଯିବା ଆସିବାରେ ମଧ୍ୟ କିଛି ଖର୍ଚ୍ଚାନ୍ତ ମୁଁ ହେଇଛି, ଏମିତିରେ କୌଣସି ପ୍ରକାର ଲାଭ ହେଲାନି। ଆଚ୍ଛା, ଲୁକ୍ ଟେଷ୍ଟ ପରେ ଆପଣ ମୋତେ ସେଇଠି ମନା କରିପାରିଥାନ୍ତେ। ଆପଣ ଏଗ୍ରିମେଣ୍ଟ ପର୍ଯ୍ୟନ୍ତ କଥା ଗଲା, ଡକୁମେଣ୍ଟେସନ, ମୋର ଆଧାର କାର୍ଡ ଫାର୍ଡ ସବୁ ଦେଇକି ମୁଁ ସବୁ ଏଗ୍ରିମେଣ୍ଟ କରିଦେଲି। ଏଗ୍ରିମେଣ୍ଟ ଦିନ ଆପଣ ମଧ୍ୟ ମୋର କିଛି ଆକ୍ଟିଂ ଦେଖିଲେ, ଡିଫରେଣ୍ଟ ଡିଫରେଣ୍ଟ ଆପଣ କ୍ୟାରେକ୍ଟର ମୋତେ ଆପଣ ଜଜମେଣ୍ଟ କଲେ। ତାପରେ ବି ତା ଦେହରେ ଆଉ କ'ଣ ରାଜନୀତି ହେଲା? ହୁଏତ ତାଙ୍କୁ ଆଉ ଗୋଟେ ବେଟର କଳାକାର କି ମିଳିଯାଇଥାନ୍ତି, କିଛି ଅସୁବିଧା ନାହିଁ। ଆପଣ ସ୍ପଷ୍ଟବାଦୀ ହୁଅନ୍ତୁ, ଆପଣ କୁହନ୍ତୁ ଯେ ହଁ, ତମକୁ ଏଇଥିପାଇଁ ଆମେ ନେଇପାରୁନାହୁଁ। ସାମ୍ନା ବ୍ୟକ୍ତିର ତାର ସମୟ ତ ବଞ୍ଚିବ, ସିଏ ମେଣ୍ଟାଲି ଡିଷ୍ଟର୍ବ ତ ହବନି। ବଟ୍ ଏମାନଙ୍କ କଥାରେ ମୁଁ ମେଣ୍ଟାଲି ବିଲକୁଲ ଡିଷ୍ଟର୍ବ ହେଇନି। ଭଲ ରକମର ହ୍ୱାଟ୍ସଆପରେ ଗୋଟେ ଜବରଦସ୍ତ ଲେଖିକି ପଠେଇଛି, ତାକୁ ନିହାତି କ'ଣ ଲାଗିଥିବ। ବଟ୍ ମୁଁ ଏଇଟା କୌଣସି ପ୍ରକାର ଏକଦମ ରିଭେଞ୍ଜ, ରାଗିକି କ୍ରୋଧିତ ହେଇକି ନୁହେଁ, ନାଇଁ। ମୁଁ ଖାଲି ଏତିକି ତାଙ୍କୁ ଲେଖିଲି ଯେ ଆପଣ ମୋ ସମୟ ନଷ୍ଟ କରିବାକୁ କିଏ? ଜାଗି ପଣ୍ଡାଙ୍କୁ ମଧ୍ୟ ଲେଖିଲି, ଆପଣ ମୋ ସମୟ ନଷ୍ଟ କରିବାକୁ କିଏ? 6 ମାସ, 7 ମାସ, ଏତେ ସମୟ କାହିଁ ଜଣଙ୍କର ସମୟ ନଷ୍ଟ କଲେ? ସେଇଭଳିଆ ଯଦି ଗୋଟେ ଆପଣ ଅଭିନେତ୍ରୀଙ୍କ ସହିତ କରନ୍ତି, ଆଉ କୋଉ ଆର୍ଟିଷ୍ଟ ସହିତ କରନ୍ତି, ତ ନିହାତି ଆର୍ଟିଷ୍ଟକୁ, ଅଭିନେତ୍ରୀକୁ, ସେ ଅଭିନେତାକୁ ଟିକେ କଷ୍ଟ ଲାଗେ। Rejection, it's not matter. ସମୟ, time is matter. ଆପଣ ସମୟ ଜଣଙ୍କର ଖରାପ କଲେ, ତାର ସମୟ ଆପଣ ଖରାପ କଲେ, ଏଇଟା ଗୋଟେ ସବୁଠାରୁ ବଡ଼ ମ୍ୟାଟର। ଆଚ୍ଛା, ଏବେ ଆମେ ସିରିୟସ୍ ମ୍ୟାଟରରେ କଥା ହେଲେ, ଏବେ ଟିକେ କମେଡି ଟିକେ ହେଇଯାଉ। ବାପାଙ୍କର ଜଣେ ପରିଚିତ ଜଣେ ଅଙ୍କଲ, କଟକର ସିଏ ମୋତେ କହିଲେ, ଆରେ, ଗୋଟେ ଭୁବନେଶ୍ୱରରେ କଳ୍ପନା ସ୍କୋୟାରରେ ଗୋଟେ ହୋଟେଲରେ କିଛି ସେମିତି କଳାକାର ଚୟନ ହେଉଛି, ସେଠି ଡାଇରେକ୍ଟର, ପ୍ରଡ୍ୟୁସର ଆଉ ଟେକ୍ନିସିଆନ ମାନେ, ତାଙ୍କର ଷ୍ଟାଫ ମାନେ ସବୁ ରହିବେ। ତୁ ଯାଇକି ସେଠି ଦେଖା କର, ତୋର ସେ ଆକ୍ଟିଂଟା ଦେଖିବେ କି କୋଉ ତୋ ସହିତ କ'ଣ କଥା ହେବେ, ତୁ ଫଟୋ ଦବୁ, ସେଠି ତୋର ଗୋଟେ କିଛି ଫାଇନାଲ ହେଇଯାଇପାରେ। ଆଚ୍ଛା, ମୁଁ ଯାଇକି କଳ୍ପନା ସ୍କୋୟାର ଯୋଉ ହୋଟେଲ ମୋତେ ଆଡ୍ରେସ ଦିଆଯାଇଥିଲା, ମୁଁ ସେଠି ଯାଇକି ପହଞ୍ଚି ଗଲି। ମାନେ କିଏ କିଏ ଆସିବେ, କିଏ କିଏ ଦେଖା କରିବେ, ଅଙ୍କଲ ବୋଧେ ସେତେବେଳେ ଡାଏରୀରେ ଲେଖିଦେଇଛନ୍ତି କି ରାମ ଆସିବ, ରଘୁ ଆସିବ, ଗୋବିନ୍ଦ ଆସିବ। ମୋ ନାଁଟା ଲେଖିଦେଲେ RITIKA। କ'ଣ ହେଇଗଲା? ରୀତିକା। ଯେମିତି ଧର ବସନ୍ତ, ଆକ୍ଚୁଆଲି ବସନ୍ତ, ଓଡ଼ିଶାର ଲୋକମାନେ ଆମେ ବସନ୍ତ ଲେଖିବାନି, ଆମେ ଲେଖିବା ବସନ୍ତ। କିଛି କିଛି ଜାଗାରେ ଆମେ ଏଟା ଯୋଡ଼ି ଦିଅନ୍ତି। ସିଏ ଭାବିଲା କ'ଣ ବୋଧେ ଆ ନାଁର ପଛରେ ଏଟା ଯୋଡ଼ାଯିବ। ସେ ଅଙ୍କଲ ଯିଏ, ସେ ବି ପ୍ରଡକ୍ସନ ମ୍ୟାନେଜର, କୌଣସି କାଷ୍ଟିଂ ଡାଇରେକ୍ଟର ଏଠି ବି ନଥିଲେ। ତ ସିଏ ଲେଖିଦେଇ ପଳେଇ ଆସିଲେ। ତାଙ୍କର ଯାହା ଯେତିକି ଜ୍ଞାନ ଅନୁସାରେ ସେ ଲେଖିଦେଲେ RITIKA। ଏଟା ହେଇଗଲା ରିତିକରୁ ରୀତିକା। ତ ସିଏ ତାଙ୍କର ଏମିତି ଲେଖିଦେଇଛନ୍ତି ଡାଏରୀରେ। ସିଏ ପୁଣି କୁଆଡ଼େ ତାଙ୍କର କିଛି ବୁଝାବୁଝି କରିବାକୁ ପଳେଇଛନ୍ତି। ପହଞ୍ଚିକି ମୁଁ ଦୁଆର ପାଖରେ, ରୁମର ବାହାରେ ଦୁଆର ପାଖରେ ମୁଁ ଦେଖିଲି ଜୋତା ଅଛି, ତାମାନେ ଭିତରେ ସମସ୍ତେ ଅଛନ୍ତି। ତ ପ୍ରଡ୍ୟୁସର, ଡାଇରେକ୍ଟର ଥାଆନ୍ତି ଭିତରେ। ଜଣେ ବୁଢ଼ୀ ମାଉସୀ ସେ ଘରଟା ପୋଛାପୋଛି କରୁଥାନ୍ତି। ଆଚ୍ଛା, କବାଟଟା 30% ଖୋଲା ଅଛି। ମୁଁ ସେ 30% ଭିତରେ ଦେଖିଲି ସେ ମାଉସୀ କ'ଣ ପୋଛାପୋଛି କରୁଛନ୍ତି ରୁମଟାକୁ, ଆଉ ସେଠି କିଛି ମଦ ବୋତଲ, ସିଗାରେଟ ଟାଣୁଛନ୍ତି ଡାଇରେକ୍ଟର, ସରି, ପ୍ରଡ୍ୟୁସର। ଡାଇରେକ୍ଟର ତାଙ୍କର ଡିଓ ସ୍ପ୍ରେ ମାରି ଚାଲିଛନ୍ତି, ସେଣ୍ଟ ଫେଣ୍ଟ ଯାହା ତାଙ୍କ ବ୍ୟାଗରୁ କାଢିକି ମାରି ଚାଲିଛନ୍ତି ଆଉ ପାନିଆରେ ମୁଣ୍ଡ କୁଣ୍ଢେଇ ଚାଲିଛନ୍ତି। ଲାଗିଲା ମଦ ପିଉଛନ୍ତି, ମୁଁ ତା ଭିତରେ ଗୋଟେ ବସିଯିବି, ତାଙ୍କ ପିଆ ପିଇରେ ଡିଷ୍ଟର୍ବ ହବ। ମାନେ ସିଏ ମଦ ପିଇଲା ଭିତରେ କଥାବାର୍ତ୍ତା କରୁଛନ୍ତି, ଯାହା ବି ତାଙ୍କର ଆଲୋଚନା ଚାଲିଛି। ଆଉ ତା ଭିତରେ ଡାଇରେକ୍ଟର ସେଣ୍ଟ ଡିଓ ଫିଓ ଚାଲିଛି, ମୁଣ୍ଡ କୁଣ୍ଡେଇବା ଚାଲିଛି, ବାଳ ତାଙ୍କର ଗୋଟେ ବଢିଆ ଥିଲା। ମୁଁ ଭାବିଲି, ମୁଁ କହିଲି ନାଇଁ, ଇଏ ଯୋଉ ପିଆ ପିଇ କରୁଛନ୍ତି, ମୁଁ ତା ଭିତରେ ପଶିଯିବି। ଆଉ ସବୁ ଥୁଆ ହେଇଛି ମଦ ବୋତଲ, କୋଲ୍ଡ ଡ୍ରିଙ୍କସ୍, ଗିଲାସ। ତ ମୁଁ ଅଙ୍କଲକୁ କଲ୍ କଲି। ତ ଅଙ୍କଲକୁ କଲ୍ କଲା ଭିତରେ କହିଲେ, ଆରେ ବା ତମ ନାଁ ତମକୁ କହିଦେଇଛି, ସେ ଜାଣିଛନ୍ତି ତମେ ଆସୁଛ ବୋଲି। ତ ଅଙ୍କଲ ବି କହିଲେ, ହଁ ହଁ, ଡାଇରେକ୍ଟର କଲ୍ କରୁଛନ୍ତି, ମୁଁ ତାଙ୍କ ସହିତ କଥା ହେଇଯାଏ। ଆଚ୍ଛା, ଅଙ୍କଲ ବି କହିଦେଲେ ଜଣେ କିଏ ମୋ ପିଲା ଆସୁଛି। ଆଚ୍ଛା, ଏଠି ଡାଏରୀରେ ଲେଖାଯାଇଛି ନାଁ ଗୁଡ଼ିକ, ତାମାନେ ତ କେହି ଅନନୋନ୍ ବ୍ୟକ୍ତି ଆସିବେ ନାହିଁ ହୋଟେଲକୁ ଦେଖା କରିବା ପାଇଁ। ଏପଟରେ ଡାଇରେକ୍ଟର ମଧ୍ୟ ପେକ୍ ବନାଉଛନ୍ତି, କୋଲ୍ଡ ଡ୍ରିଙ୍କସ୍, ମଦ ଗିଲାସରେ ରେଡି ହେଇଗଲା। ଦି ଜଣ ପିଆ ପିଇ ଭିତରେ କଥାବାର୍ତ୍ତା କରୁଛନ୍ତି ଯେ ଆମେ ଶୀଘ୍ର ଶୀଘ୍ର ପିଇକି ସାରିଦବା, ନହେଲେ ଜଣେ ନବାଗତା ଅଭିନେତ୍ରୀ ଆସୁଛନ୍ତି, ତାଙ୍କୁ କ'ଣ ଲାଗିବ, ଆମେ କ'ଣ ଗୋଟେ ମଦୁଆ। ତ ଏଇ ବିଷୟରେ କଥାବାର୍ତ୍ତା ହେଇକି ସେ ହସାହସି ହଉଛନ୍ତି। ଏ ହଉ ହଉ ମାଉସୀ, ଆଉ ପୋଛାପୋଛି ସରିଲା, ତମେ ଏବେ ଯାଅ, ବଢିଆ ତମେ ପୋଛିଦେଲ, ଏବେ ତମେ ଯାଅ, ଆଉ ଆମର ଜଣେ ଗେଷ୍ଟ ଆସୁଛନ୍ତି। ଆଉ ପ୍ରଡ୍ୟୁସରଙ୍କ ସହିତ ସେ କଥା ହେଲେ, କହିଲେ ଆମେ ବର୍ତ୍ତମାନ ପିଆ ପିଇ ଖତମ କରିଦବା, ନହେଲେ ଯୋଉ ନବାଗତା ଅଭିନେତ୍ରୀ ଆସୁଛନ୍ତି ତାଙ୍କୁ କେମିତି ଲାଗିବ, ଭଲ ଲାଗିବନି ନା। ମାଉସୀ କବାଟଟା ଯେତେବେଳେ ଖୋଲିଲେ, ମୁଁ ସେଠି ଠିଆ ହେଇଛି। ତାପରେ ଡାଇରେକ୍ଟର ମହାଶୟ ମତେ ଦେଖିଲେ। ଓ, କଣ କରୁଛ? ହୁଁ, କିଏ ତମେ? କିଛି କାମ ଥିଲା? ମୁଁ କହିଲି ସାର୍, ଆଉ ଅଙ୍କଲ ପଠେଇଛନ୍ତି। ଅଙ୍କଲ ପଠେଇଛନ୍ତି? ଆଚ୍ଛା, ଆଉ ଫଟୋ ଆଣିଛ? ହଁ ସାର୍, ଫଟୋ ଆଣିଛି। ଦେଖେଇଲ। ଏ ସାର୍, ଦେଖନ୍ତୁ ଫଟୋ। ହୁଁ, ଫଟୋ ପଛ ନାଁ ଲେଖିଛ? ନାଁ ଲେଖିଛ? ହଁ ସାର୍, ନାଁ ଲେଖିଛି ସାର୍। ଆଚ୍ଛା ଆଚ୍ଛା, ହଉ ହଉ ହଉ, ଠିକ, ତମେ ଯାଅ, ତମକୁ କୁହାଯିବ। ଆଉ ସାର୍, କିଛି କ'ଣ କ୍ୟାରେକ୍ଟର, ମୋର କିଛି ଅଡ଼ିସନ୍? ନା ନା ନା, ଅଙ୍କଲ ପଠେଇଛନ୍ତି ନା, ହଁ, ତମେ ଯାଅ, ନାଁ ପଛ ପଟେ ଲେଖା ହେଇଛି, ଲେଖା ହେଇଛି ନା, ହଁ, ତମକୁ କଲ୍ କରାଯିବ, ଯାଅ ତମେ, କିଛି ବ୍ୟସ୍ତ ହେବନି। ହଁ, ହୁଁ, ଯାଅ। ହଁ ସାର୍, ନମସ୍କାର, ପ୍ରଣାମ। ପ୍ରଣାମ କରିକି ମୁଁ ଆସିଗଲି। ତାପରେ ଅଙ୍କଲକୁ ସେ ଫୋନ କରି କହିଲେ, ଆରେ କିଏ ଗୋଟେ ବା ରୀତିକା ତମେ ଆସିବାର ଥିଲା, ସିଏ ଗୋଟେ କିଏ ଟୋକା ଗୋଟେ କାହାକୁ ପଠେଇଛ? ଅଙ୍କଲ କହିଲେ, ଆରେ ନାଇଁ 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 ନାଇଁ, ସେଇ ପରା ରୀତିକା କାହିଁକି ହବ ନା, ତମ ପା ଏଠି ଲେଖିଛ ଡାଏରୀରେ ରୀତିକା କିଏ ଗୋଟେ ଆସିବ, ମୁଁ ତମକୁ ପଚାରିଥିଲି ଫୋନରେ, ସେ ରୀତିକା, ତମେ ଫୋନରେ ହଁ ହଁ ମାରିଦେଇଛ। ଅଙ୍କଲକୁ ଶୁଭିଥିବ ରୀତିକା ଗୋଟେ କଣ, ତାଙ୍କୁ ସେ ଜାଣିପାରୁନଥିବେ, ସେ କହିছে ହଁ ହଁ ସେଇ ଆସିବ। ହେଲେ ଏଠି ଯଦି ରୀତିକା ଆସିଥାନ୍ତା ତାହେଲେ କଥାଟା କେମିତି ହେଇଥାନ୍ତା? ଆଁ? କଣ ବାହାରୁ ବାହାରୁ ରୀତିକାକୁ ବିଦା କରାଯାଇଥାନ୍ତା କି? ଜମା ନୁହେଁ। ରୀତିକା ଯଦି ଆସିଥାନ୍ତା ତାହେଲେ ତାଙ୍କୁ ରୁମ୍ ଭିତରକୁ, ହୋଟେଲ ରୁମ୍ ଭିତରକୁ ଡାକରା ହେଇଥାନ୍ତା, ଯୋଉ କୋଲ୍ଡ ଡ୍ରିଙ୍କସ୍ ବଳିଥିଲା ତାକୁ ପିଆଇବାକୁ ଦିଆଯାଇଥାନ୍ତା, କଣ ତମେ ପିନ୍ଧିକି ଆସିଛ ସେ ବିଷୟରେ କଥାବାର୍ତ୍ତା ହେଇଥାନ୍ତା, କଣ ତମେ ପିନ୍ଧିକି ଆସିଲନି ସେ ବିଷୟରେ ବି କଥାବାର୍ତ୍ତା ହେଇପାରିଥାନ୍ତା ନିଶ୍ଚିତ ଭାବରେ। କାରଣ ମୁଁ ନିହାତି ଶୁଣିଥିଲି ନା ଜଣେ ନବାଗତା ଅଭିନେତ୍ରୀ ରୀତିକା ଆସୁଛନ୍ତି, ଯୋଉ ଡିଓ ସ୍ପ୍ରେ, ଯୋଉ ସେଣ୍ଟ ମରାଗଲା ସେଇଥିପାଇଁ, ଯୋଉ ବାଳ ବାରମ୍ବାର କୁଣ୍ଢାଗଲା ସେଇଥିପାଇଁ। ଆଉ ପ୍ରଡ୍ୟୁସର ବି ଫଟାଫଟ ପେକ୍ ପରେ ପେକ୍ ମାରି ଚାଲିଲେ, ମଦଟାକୁ ଆମେ ଏଠି ଖତମ କରିଦବା, ନହେଲେ ନବାଗତା ଅଭିନେତ୍ରୀଟି ଭାବିବ କଣ, ଖରାପ ଭାବିବ ନା, ଆମେ ଗୋଟେ ମଦୁଆ ଗୁଡା, ଆମେ ଗୋଟେ ସିଗାରେଟ ପିଆ ଲୋକ ଗୁଡା, ତାର ଇମ୍ପ୍ରେସନ କଣ ହବ? ତ ସେଇ ଯୋଉ ପ୍ରସ୍ତୁତିରେ ସେମାନେ ଲାଗି ପଡିଥିଲେ ତାହା ପାଇଁ ଇଏ ଗୋଟେ ଟୋକା ଆସିବ ଗୋଟେ ପୁରୁଷ କଳାକାର ପାଇଁ ଜମା ନୁହେଁ। ଜଣେ ନବାଗତା ଅଭିନେତ୍ରୀ ପାଇଁ, ରୀତିକା ପାଇଁ। ଅଙ୍କଲ ଏଇଟାକୁ ଯୋଡ଼ିକି ପଳେଇଛନ୍ତି ନା, ରୀତିକା ହେଇଗଲା ତ ରୀତିକା ପାଇଁ ଏତେ ସବୁ ତାଙ୍କର ଆୟୋଜନରେ ସେମାନେ ଥିଲେ। ତାହେଲେ ଏଥିରୁ ସ୍ପଷ୍ଟ ହଉଛି ଗୋଟେ ବ୍ୟାକୁଳତା ଅଛି, ମାନେ ଯାହା ଦେଖା ନାରୀ ଉହା ଆଁଖ ମାରି, ଯୋଉଠି ଆପଣ ନାରୀ ଦେଖିଲେ ଆଖି ମାରିବାକୁ ଇଚ୍ଛା ହେଲା। ଜଣେ ଜାଗରୁକ ମଣିଷ ହିସାବରେ ଜଣେ ମଣିଷକୁ ମଣିଷ ସମ୍ମାନ ଦେବା ଦରକାର ଜଣେ ଜାଗରୁକ ମଣିଷ ହିସାବରେ। ଆପଣ ଜଣେ ସିନେମା କରୁଥିବା ବ୍ୟକ୍ତି, ଆପଣ ସମାଜକୁ କିଛି ମେସେଜ ଦଉଥିବା ବ୍ୟକ୍ତି, ଆପଣ ଜଣେ ଜାଗରୁକ ମଣିଷ ହେଇକି ଆପଣ ଏଠି ଆଉ ପୁରୁଷ ନାରୀର ଭିନ୍ନତା ଦେଖିବା କଥା ନୁହେଁ। ଆପଣ ପୁରୁଷକୁ ବି ଯଥେଷ୍ଟ ସମ୍ମାନ ଦେବା ଦରକାର, ଏଠି ଗୋଟେ ନାରୀକୁ ମଧ୍ୟ ସେତିକି ସମ୍ମାନ ଦେବା ଦରକାର। ଖାଲି ନାରୀ ହେଲେ ବ୍ୟାକୁଳ ହେଇଯିବାନି, ହଁ ଆଉ ପୁରୁଷ ହେଲେ ହୁଁ ଆଚ୍ଛା ହଉ ହଉ ଦେଖିବା। ଏଇଟା ହଉଛି ପ୍ରୋବ୍ଲେମ, ଏଇଟା ହଉଛି ପ୍ରୋବ୍ଲେମ। ଶେଷରେ ମୁଁ ସେ କଳାକାରମାନଙ୍କୁ, ସେ ପୁଅ କଳାକାର ହଉ ବା ଝିଅ କଳାକାର ହଉ, ମୁଁ ସମସ୍ତଙ୍କୁ କହି ରଖେ, ରିଜେକ୍ସନ ଆସିବ। ରିଜେକ୍ସନ ଆପଣଙ୍କ ଲୁକ୍ ପାଇଁ ଆସିପାରେ, ଆପଣଙ୍କ ଆକ୍ଟିଂ ପାଇଁ ଆସିପାରେ, କୌଣସି କଣ୍ଡିସନ ବଶତଃ ଆସିପାରେ, ଆସିବ। ଏଥିରେ କିଛି ଭାବିବାର ନାହିଁ। ଆପଣଙ୍କର ଚେଷ୍ଟା ଆପଣ ଜାରି ରଖନ୍ତୁ। ଆଉ ଆପଣ ଯୋଉ ଭାବୁଛନ୍ତି ମୁଁ ତାଙ୍କ ପ୍ରତି ରିଭେଞ୍ଜ ନେବି ଆଉ ମୁଁ ତାଙ୍କୁ ଆଭଏଡ କରିବି, ମ୍ୟାଟର ଆପଣ ରିଭେଞ୍ଜ ନେବେ, ଆଭଏଡ କରିବେ ନୁହେଁ। ଆପଣ ସେମାନଙ୍କୁ ଇଗ୍ନୋର କରନ୍ତୁ। ଏ ହଟା ସାବାନ କି ଖଟା, ଇଗ୍ନୋର। ଯେମିତି ସେମାନେ ଆପଣଙ୍କୁ ଇଗ୍ନୋର କଲେ କି ଆପଣ ଏଇଥିପାଇଁ ଫିଟ୍ ନୁହନ୍ତି, ଆପଣ ଏଇଥିପାଇଁ ରିଜେକ୍ସନ, ଆପଣଙ୍କୁ ଏଇଥିପାଇଁ କଣ୍ଡିସନ, ଆପଣଙ୍କୁ ସେ କଣ ରିଜେକ୍ଟ କଲେ ନା, ମାନେ ଇଗ୍ନୋର କଲେ ନା, ଇଗ୍ନୋର ତ ଆପଣ ବି ଇଗ୍ନୋର କରନ୍ତୁ ନା। ଏ ଚାଲ ନା, हवा आने दे, चल साबन की घटा हटा, साबन की घटा। ଆପଣ ଅଲଗା ପାଇଁ ଟ୍ରାଏ କରିବେ, ଅଲଗା ଲୋକଙ୍କ ପାଖକୁ ଯିବେ। ଆଉ ସେଥିରୁ କନ୍ଦାକଟା ଆପଣ କଲେ ନିଜେ ଆପଣ ଦୁଃଖିତ ହେବେ, ଆପଣ ନିଜେ ଇମୋସନାଲ ହେବେ। ତ ଏଗୁଡ଼ା ଆଦୌ ମାନେ ଭଲ ଲାଗୁନାହିଁ। ବହୁତ ଦୁଃଖର ବିଷୟ, ଭାରି ଦୁଃଖର ବିଷୟ ଆମର ଓଲିଉଡ, ପୁରା ଓଡ଼ିଶା, ଓଡ଼ିଆ ସମାଜ ପାଇଁ। ତ ଫ୍ରେଣ୍ଡସ୍, ଆଉ ମୁଁ ବେଶୀ ଅଧିକା ଡିସ୍କସନ୍ କରିବାକୁ ଚାହୁଁନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଆପଣ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତଳେ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ତାପରେ ଆହୁରି ମଧ୍ୟ ମୋର ଅଭିଜ୍ଞତା ଅଛି, ମୁଁ ସବୁ ସେୟାର କରିବି। ଚାଲନ୍ତୁ, ଧନ୍ୟବାଦ, ନମସ୍କାର।